ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ଶାଖା ତଥା ଦେବଗଡ଼ ଜିଲ୍ଲା ଯୁବ ରେଡକ୍ରସ ଏବଂ ଜୁନିୟର ରେଡକ୍ରସର ମିଳିତ ଉଦ୍ୟମରେ ପୌରାଞ୍ଚଳର ବିଭିନ୍ନ ବସ୍ତି ଅଞ୍ଚଳ ତଥା ଅନୁଷ୍ଠାନରେ ହାଇଜେନିକ କିଟ୍ ବଣ୍ଟନ କରାଯାଇଛି। ଉକ୍ତ ହାଇଜେନିକ କିଟ୍କୁ ପର୍ଯ୍ୟାୟକ୍ରମେ ପୌରାଞ୍ଚଳ ଆଶ୍ରୟସ୍ଥଳ, କୁଷ୍ଠାଶ୍ରମ, ସବଜେଲ ଏବଂ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ରେଡକ୍ରସ ଅଫିସର ସୁଶାନ୍ତ କୁମାର ନାୟକ ଏବଂ ଜୁନିୟର ରେଡକ୍ରସ ଅଫିସର ଲକ୍ଷ୍ମଣ କୁମାର ସ୍ୱାଇଁ ପରିଚାଳନା କରିଥିଲେ। ହାଇଜେନିକ କିଟ୍ ବଣ୍ଟନରେ ଦେବଗଡ଼ ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ମନୋଜ କୁମାର ପ୍ରଧାନ, ଆବାହକ ମନୋରଞ୍ଜନ ମାରାଣ୍ଡି, କାଉନସିଲର ସସ୍ମିତା ଜେରକେଟା, ବବିତା ବାଞ୍ଜି ଏବଂ ଜୁନିୟର ରେଡକ୍ରସର କାଉନସିଲର ରଞ୍ଜିତା ମିଶ୍ର ସହଯୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ ହାଇଜେନିକ କିଟ୍କୁ ଯୁବ ଏବଂ ଜୁନିୟର ରେଡକ୍ରସ ମିଳିତ ସହଯୋଗରେ ସମଗ୍ର ଜିଲ୍ଲାରେ ପର୍ଯ୍ୟାୟକ୍ରମେ ବଣ୍ଟନ କରାଯିବ। ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।